ପକ୍ଷାଘାତ ମହିଳା ରୋଗୀ ନିଜ ଘରେ ବସିଥିବା ଅବସ୍ଥାରେ କାମୁଡ଼ିଲା ସାପ। ମହିଳା ଜଣକ ପକ୍ଷାଘାତ ହୋଇ ଶଯ୍ୟାଶାୟୀ ଥିବାରୁ କିଛି ଜାଣିପାରିନଥିଲେ। ପରେ ହଠାତ୍ ସ୍ୱାମୀ ଦେଖି ପରିବାରର ପାଖଆଖ ପଡ଼ୋଶୀମାନଙ୍କୁ ଡାକିଥିଲେ। ଖବର ମୁତାବକ, ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧୀନ ପାଟୁଳି ଗ୍ରାମରେ ଆଜି ସକାଳ ସମୟରେ ହାଡ଼ିବନ୍ଧୁ ଶିଆଳଙ୍କ ସ୍ତ୍ରୀ ପକ୍ଷାଘାତ ରୋଗୀ କୁଞ୍ଜଲତା ଶିଆଳ ଘରେ ଶୋଇଥିବା ଅବସ୍ଥାରେ ଦୁଇଟି ସାପ ତାଙ୍କ ଲୁଗା ଭିତରକୁ ପଶି ଯାଇଥିଲେ। ତେବେ ତତ୍କ୍ଷଣାତ୍ ପରିବାର ଲୋକେ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ପରେ ପଡ଼ୋଶୀ ଜଣକ ଆସି ଦେଖିବାରୁ ଜନୈକ ମହିଳା ଜଣକ ଶାଢ଼ୀ ଭିତରୁ ଦୁଇଟି ସାପ ପଶିଯାଇଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀ ଜଣକ ପରିବାର ଲୋକଙ୍କ ସାହାଯ୍ୟରେ କୌଶଳକ୍ରମେ ସାପକୁ ଲୁଗା ଭିତରୁ ବାହାର କରିଥିଲେ। କାମୁଡ଼ିଥିବା ମହିଳା ଜଣଙ୍କ ସହ ସାପ ଦୁଇଟିକୁ ଧରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବାବେଳେ ସାପ ଦୁଇଟି ରଣା ଓ ଚିତି ବୋଲି ଜଣାପଡ଼ିଛି। ତେବେ ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଛି।
ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ। ଦେଖିଲା ବେଳକୁ ସାପ କେଉଁଠି ଅଣ୍ଡାଳି, ମୁଁ କେଉଁଠି ଅଣ୍ଡାଳି, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ ଆଉ।
କେତେବେଳେ ଆପଣ ଏ ଘଟଣା ଘଟିଲା?
ଘଟଣା ଠିକ୍ 8ଟା ଖଣ୍ଡେ ବେଳେ ଆଜ୍ଞା, ଦିନ।
ଆପଣ କେମିତି ଜାଣିଲେ କି ସେ ସାପ ହେଇଛି?
ସାପକୁ ନେଇକି ଆସିଛନ୍ତି?
ସାପକୁ ଆମେ ଧରିକି ନେଇକି ଆସିଛୁ, ଦୁଇଟାଙ୍କ ସାପକୁ ଧରିକି ନେଇକି ଆସିଛୁ।
କି ସାପ ଅଛି?
ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି ଆଜ୍ଞା। ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖି ଯାଉଛି ଟିକେ। ପେସେଣ୍ଟ ଅବସ୍ଥା 5 ଜାଗା କାମୁଡ଼ିଛି ଆଉ।
ଡାକ୍ତର କ'ଣ କହୁଛନ୍ତି?
ଆଜ୍ଞା?
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ତ ଏଇସା ଟ୍ରିଟମେଣ୍ଟ ଚଲେଇଛନ୍ତି, ଆଣିକି ଆଡ଼ମିସନ୍ କଲୁ ଏବେ ଆଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।